ଶୁଣିଥିଲି ତତେ କୋଉ କାହାଣୀରେ।
ବାହାରିଲେ ଯିବା ପାଇଁ ରିଟର୍ନ ଟୁ ଭୁବନେଶ୍ୱର। ଇଏ ଏଠି କ'ଣ ଖେଳା ଚାଲିଛି? ଆରାଧ୍ୟର ସାଙ୍ଗମାନେ ଇଆଡ଼େ।
ମୁଁ ଯାଉଛି ବଡ଼ ଘରଠୁ ଇଏ ଆଣିବରି, ବଡ଼ ଘର ସିଗ୍ନେଚରଟା ଆଣିବରି, ଆଧାର କାର୍ଡ ଜେରକ୍ସ ଗୋଟେ କରିବି। ମୋର ତ ସବୁ ନେଲି ନା, ପର୍ସ ନେଲି, ରୁମାଲଟା ପୁରେଇ ଦେଲୁ କି ଭିତରେ?
କାଲି ଭୋଜି ଏଇଠି ହବ। ଭିଡ଼ିଓ କରୁଛି, ଫଟୋ ଉଠୁନି। ହଉ, ଆଉ ବନ୍ଦ କରିଦେବା। ଆଉ ଜେଜେ ପୁରା ଚୁଲି ଖୋଳିବାରେ ଲାଗି ପଡ଼ିଛନ୍ତି କାଲି ଭୋଜି ପାଇଁକା।
ଭୋଜି ମୁଁ ଖାଉନି।
ହଉ, ଠିକ୍ ଅଛି, ଯାଅ। ଟାଟା, ବାଏ ବାଏ। ବାବା ଯାଉଛନ୍ତି।
ଟାଟା। ଆସିବ। ଟାଟା। କୁଆଡ଼େ ଯିବା ମାମା? ଆଉ ନେଇଯା।
ହଉ, ତମେ ଯା।
ଆଉ ଛାଡ଼ିବୁ ନାହିଁ କା ଦାୟିତ୍ୱରେ ହେଲା, ରଖିବୁ ନହେଲେ ବୋଉ।
ହଉ, ବୋଉଙ୍କୁ କହିକି ଯାଇଛ? ବୋଉ କହିଲେ।
ବୋଉ କଣ ହେଲା?
ଖସି ପଡ଼ିବ ବୋଲିକି ସେଇଥିପାଇଁ ଇଏ କଲି।
ଏଇଠି। ହଁ, ଇଏ ବୋବଉଛି। ଚାଲ, ବାବା ଗଲେ ହେରି, ଆମେ ଯିବା ପଛରେ। ବାବା ଗଲେ ହେରି, ଆମେ ପଛରେ ଯିବା। ମୋ ନାଣ୍ଡୁ ମୁଣ୍ଡୁ।
ଆଙ୍କିଥିଲି ତତେ କେବେ ଭାବନାରେ, ଦେଖିଥିଲି ତତେ କେବେ ସପନରେ।
ଶହେ ଜନମର ସମ୍ପର୍କ ଆମର।
ଯୁଗ ଯୁଗ ପାଇଁ।
ତ ଗାଁରେ ତ କିଛି ଆଉ ମାନେ ମିଳୁନି ଖାଇବାକୁ, ଜିନିଷ ତ ଠିକ୍ ଠାକ୍ ନାହିଁ କିଛି କରି ଖାଇବାକୁ, ତ ଯାହା ଖାଇବା କଥା। ତ ଆଜି ମୋର ଯେହେତୁ ଶୁକ୍ରବାର ସନ୍ତୋଷୀ ମା ଓଷା, ଖଟା ହେରିକା ବି କିଛି ନୁହଁ, ବାରଣ ବହୁତ, ସେଥିଲାଗି ଚୁଡ଼ା, କଦଳୀ, ନଡ଼ିଆ ବି ଖାଉଛି। ଇଏ ପୁଣି ଗ୍ୟାସ୍ଟା ବି ଆମର ଖରାପ ହେଇଯାଇଛି। ଠିକ୍ ଥିଲା ଆରଥରକ ବୋଉ ଆସିଥିଲେ, ପୁଣି ଥରେ ଖରାପ ହେଇଯାଇଛି। ମୋର ଚୁଡ଼ା, କଦଳୀ, ବିସ୍କୁଟ ହେରିକା ପକେଇକି ଚକଟି ଦେଲି, ବହୁତ ଟେଷ୍ଟି ଲାଗୁଛି। ତ ଯାଉଛି ଖାଇଦେବି ଆକୁ, ବହୁତ ଜୋର ଭୋକ ଲାଗିଲାଣି। ମାନେ ୱାନ୍ସ ଗୋଟେ ମିଲ୍ ଖାଇଥିଲି 4:30 ବେଳେ, ଆଉ ଖାଇନି। ତ ଯାଉଛି ଖାଇଦେବି, ତାପରେ ଆପଣଙ୍କ ସହିତ ପରେ କଥା ହେବା। କେତେ ଦୁଷ୍ଟାମି ଆରାଧ୍ୟ ରହୁଛି। ବାବୁ ପଳେଇଲେ ଆଜି ଭୁବନେଶ୍ୱର, ରିଟର୍ଣ୍ଣ କଲେ। ଆମେ ଆଉ 2 ଦିନ ରହିକି ଯିବୁ। କାଲି ଗାଁରେ ଅଛି ଆମର ଭୋଜି, ମାନେ ଅଁଳା ନବମୀ ଯେଉଁଟା ହେବାର ଥିଲା ସେଇଟା ହେଇନଥିଲା, କାଲି ହେବ। ତ କାଲି କେମିତି କ'ଣ ହେବ ସେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ଗାଁର ତ ଜିନିଷ ସବୁ ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିନ୍ତ ଭାବରେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବାଏ ବାଏ ସମସ୍ତଙ୍କୁ।